ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁଦେବ ମାର୍ଗୀ ହେବାକୁ ଯାଉଛନ୍ତି ଆସନ୍ତାକାଲି 4 ଫେବୃଆରୀ 2025ରେ। ଗୁରୁଦେବ ମିଥୁନ ରାଶିରେ ରହି ମାର୍ଗୀ ହେବେ। ତ ଆସନ୍ତୁ ଜାଣିବା, ଗୁରୁଦେବ ଯେବେ ମାର୍ଗୀ ହେବେ ତ 7ଟି ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। କାରଣ ଗୁରୁଦେବ ହିଁ ଅଟନ୍ତି ସୁଖ ସୌଭାଗ୍ୟର କାରକ, ସନ୍ତାନର ସୁଖର କାରକ, ମନ ପସନ୍ଦର ଜୀବନସାଥୀ ସହ ବିବାହର କାରକ ଏବଂ ତା ସହ ବିଦ୍ୟାର କାରକ ଅଟନ୍ତି ଗୁରୁଦେବ। ଗୁରୁଦେବଙ୍କ ବିନା ସବୁକିଛି ଅଧୁରା ଥାଏ। ଗୁରୁଦେବ ଯେବେ ଜାତକରେ ମଜବୁତ ସ୍ଥିତିରେ ଥିଲେ ହିଁ ବ୍ୟକ୍ତିଙ୍କୁ ଭଲ ଜାଗାରେ ପ୍ରସ୍ତାବ ଆସି ବିବାହ ହେଇଥାଏ। ଯଦି ଗୁରୁଙ୍କର ସ୍ଥିତି ଭଲ ନଥାଏ, ବିବାହ ତ ବିବାହ, ଚାକିରି ମଧ୍ୟ ମିଳିନଥାଏ। ଯେତେ ପାଠଶାଠ ଯଦି ପଢ଼ି ବି ଦେଲେ ତଥାପି ତାଙ୍କ ଲାଇଫରେ କେଉଁଠି ନା କେଉଁଠି କମି ରହିଥାଏ ଏବଂ ବୁଦ୍ଧିର କମି ରହିଥାଏ, ଜ୍ଞାନର କମି ରହିଥାଏ, ମାନେ ନିଜ ଭିତରେ ଗୋଟେ ଚାଲାକପନ ମଧ୍ୟ ରହିନଥାଏ। ତେଣୁ ନବଗ୍ରହର ସୂର୍ଯ୍ୟଙ୍କୁ ଯେମିତି ରାଜା କହିଥାଉ, ସେମିତି ନବଗ୍ରହର ଗୁରୁ ହେଉଛନ୍ତି ବୃହସ୍ପତି। ତେଣୁ ସେଥିପାଇଁ ତ କୁହାଯାଇଥାଏ ଗୁରୁଦେବ ବୋଲି। ଗୁରୁଦେବ ଯେବେ ମିଥୁନ ରାଶିରେ ରହି ମାର୍ଗୀ ହେବେ, କେବେ? 4 ଫେବୃଆରୀ 2025ରେ 1:46ରେ, ଅପରାହ୍ନ 1:46ରେ ମାର୍ଗୀ ହେବେ। ତ 1:46 ପରେ 7ଟି ରାଶିରେ ବଡ଼ ପରିବର୍ତ୍ତନ ରହିଛି ଫ୍ରେଣ୍ଡସ୍। ଏମାନଙ୍କର ସବୁ ଇଚ୍ଛା ପୂରଣ ହେବ। ମନ ପସନ୍ଦର ବ୍ୟକ୍ତିଙ୍କ ସହ ଏମାନେ କଥାବାର୍ତ୍ତା ହେବେ, ଯେଉଁଟାକି ଏମାନେ ପସନ୍ଦ କରୁଛନ୍ତି କାହାକୁ, ସେମାନେ ଯଦି କଥା ହେଉନଥିଲେ ତ ପୁଣି କଥା ହେବେ। ଲଭ୍ ରିଲେସନଟା ଭଲ ରହିବ। ବିଦ୍ୟାରେ ବହୁତ ସାରା ଉନ୍ନତି କରିବେ। ଖେଳ ପ୍ରତିଯୋଗିତାରେ ସଫଳତା ମିଳିବ। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 7ଟି ରାଶି ବିଷୟରେ, ଯାହାର ଭାଗ୍ୟ 4 ଫେବୃଆରୀ 2025 1:46ରେ ବଦଳିବାକୁ ଯାଉଛି। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। କାରଣ ଗୁରୁଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ମାର୍ଗୀ ହେବେ ତ ଲଗ୍ନର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ପ୍ରଥମେ ତ ଜାଗା, ଜମି, ଗାଡ଼ି, ବାହନ କିଣିବେ ଏବଂ ତା ସହ ମନ ଆପଣଙ୍କର ପ୍ରସନ୍ନ ରହିବ, ସୁଖ ସୌଭାଗ୍ୟ ଆସିବ, ହଠାତ୍ ଧନର ଆଗମନ ହେବ। ଆପଣ ଯଦି ବିଜନେସ୍ ବେପାର କରୁଛନ୍ତି, ସେଥିରେ ଉନ୍ନତି ଦେଖିବାକୁ ପାଇବେ। ଟଙ୍କା ପଇସା ବହୁତ ସାରା ଆପଣ କମେଇବେ ଏବଂ ଯଦି ଆପଣ ଚାକିରି ଖୋଜୁଛନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ମଧ୍ୟ ମିଳିବ। ସଫଳତା ହିଁ ସଫଳତା ରହିଛି। ଆପଣଙ୍କର ଦାମ୍ପତ୍ୟ ଜୀବନଟା ସୁଖମୟରେ କଟିବ। ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ପରିବାରରେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ହେବ କି ନାଇଁ, ଏ ପରିବାର, ଏ ସଂସାର ହିଁ ମୋର ଅଟେ। ମାନେ ଆପଣ ନିଜକୁ ନିଜ ଗୋଟେ ଭାଗ୍ୟବାନ ଫିଲ୍ କରିବେ। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିଛି ଫ୍ରେଣ୍ଡସ୍। ମେଷ ରାଶି, ଗୁରୁଦେବ ଦ୍ୱିତୀୟ ସ୍ଥାନରେ ରହି ଆପଣଙ୍କୁ ମାର୍ଗୀ ହେବେ ତ ଲଗ୍ନର ଫଳ ମଧ୍ୟ ପ୍ରଦାନ କରିବେ। ଆପଣଙ୍କର କିଛି ଗୁପ୍ତ ଇଚ୍ଛା ମଧ୍ୟ ଗୁରୁଦେବ ପୂରଣ କରିବେ। ଗୁରୁଦେବ ଆପଣଙ୍କୁ ଚାରିଆଡ଼ୁ ଧନ ଦେବାର ମାର୍ଗ ଫିଟେଇବେ ଏବଂ ଚାକିରି ମଧ୍ୟ ଦେବେ। ସନ୍ତାନ ସୁଖ ମିଳିବ। ସନ୍ତାନ ତରଫରୁ ଆପଣ ଖୁସି ଖବର ଶୁଣିବାକୁ ପାଇବେ। ଆପଣଙ୍କୁ ନିଶ୍ଚିତ ଭାବରେ ଭାଗ୍ୟରେ ବଡ଼ ପରିବର୍ତ୍ତନ ରହିଛି ଏବଂ ତା ସହ ଖୁସି ହିଁ ଖୁସି ଆସିବାକୁ, ଖୁସି ଖବର ମଧ୍ୟ ଶୁଣିବେ ଏବଂ ଖୁସି ମଧ୍ୟ ଖୁସି ଆସିବାକୁ ଲାଗିବ ଆପଣଙ୍କ ଜୀବନରେ। ବହୁତ ବଢ଼ିଆ ସମୟ, ଦୁଃଖର ସମୟ କଟିଗଲା, ବର୍ତ୍ତମାନ ଆପଣଙ୍କ ପାଇଁ ଖୁସିର ସମୟ ଆରମ୍ଭ ହେଲା। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଗୁରୁଦେବ ନିହାତି ଲେଖନ୍ତୁ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି, ଗୁରୁଦେବ ଆପଣଙ୍କ ରାଶିରେ ହିଁ ମାର୍ଗୀ ହେବେ, କିନ୍ତୁ ଆପଣଙ୍କ ପାଇଁ ଶୁଭଦାୟକ ରହିଛି। କିନ୍ତୁ ଗୋଟେ ମାମଲାରେ ହିଁ ଆପଣଙ୍କୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ତାହା ହେଉଛି ଗୋଟେ ଡିସିସନ୍ ଯଦି ନେଉଛନ୍ତି ତ ଟିକେ ଭାବିଚିନ୍ତି ନେବା ଆବଶ୍ୟକ, କାରଣ ଡିସିସନ୍ ମାମଲାରେ ହିଁ ଟିକେ ଗଡ଼ବଡ଼ ରହୁଛି। କିନ୍ତୁ ଆପଣ ଭାଗ୍ୟବାନ ଅଟନ୍ତି। ଗୁରୁଦେବ ଆପଣଙ୍କର 12ତମ ଘରେ ବର୍ତ୍ତମାନ ରହିଛନ୍ତି, କିନ୍ତୁ ମାର୍ଗୀ ହେବେ ଯେମିତି ସିଧାସଳଖ ଆପଣଙ୍କୁ 11ତମ ଘରର, ଯେଉଁଟାକି ଲାଭସ୍ଥାନର ଘର କୁହାଯାଇଥାଏ, ସେହି ଘରର ଫଳ ଆପଣଙ୍କୁ ପ୍ରଦାନ କରିବେ। ଲାଭ ହିଁ ଲାଭ ରହିଛି ଏବଂ ତା ସହ ବିଜନେସ୍ ବେପାରରେ ଆପଣ ଉନ୍ନତି କରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଏକଦମ ଆପଣ ଫିଟ୍ ରହିବାକୁ ଲାଗିବେ। ଆପଣଙ୍କ ଭିତରେ ଗୋଟେ ସୁନ୍ଦରତା ବଢ଼ିବ, ଆଟ୍ରାକ୍ସନ୍ ପାୱାର ବଢ଼ିବ। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ବିଦ୍ୟାରେ ଆଗେଇବେ ଏବଂ ତା ସହ ବିଦେଶକୁ ଯଦି ଯିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଯିବେ। ଟଙ୍କା ପଇସାର ଆଗମନ ରହିଛି। ଖୁସି ହିଁ ଖବର ଆପଣ ଶୁଣିବାକୁ ପାଇବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ପୁରୁଣା କାମ, ଦୀର୍ଘ ଦିନରେ ଅଟକିଥିଲା କାମଟା ହେବାକୁ ଲାଗିବ ଏବଂ ତା ସହ ଜାଗା, ଜମି, ପ୍ରପର୍ଟି କିଛି ଯଦି ନିଜ ନାଁରେ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ କରିପାରିବେ। ଏବଂ ତା ସହ ଆପଣଙ୍କୁ ଦେଖିବେ ଜବ୍ର ଅଫର୍ ବହୁତ ଆସିବ। ମାନେ କେହି ବି ଖାଲି ବସି ରହିବେ ନାହିଁ। ମିଥୁନ ରାଶି ହେଲେ କିଛି ନା କିଛି ରୋଜଗାର କରିବାକୁ ଲାଗିବେ। ପ୍ରଥମେ ତ ଏହି ଗୁରୁଦେବଙ୍କର ମାର୍ଗୀ ହେବା ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାଟା ଦୂର ହେବ। କିନ୍ତୁ ଯେମିତି ମୁଁ ପ୍ରଥମରୁ କହିଲି, ଟିକେ ଡିସିସନ୍ ଯାହା ବି ନେବେ ଟିକେ ଭାବିଚିନ୍ତି ନେବା ଆବଶ୍ୟକ। କାରଣ ଡିସିସନ୍ ନେବାର ଯଦି ଗଡ଼ବଡ଼ କରିଦେଲେ, ଯଦି ବି ଡିସିସନ୍ ନେଇପାରୁନାହାନ୍ତି ତ ଟିକେ ସମ୍ଭାଳି ଯାଆନ୍ତୁ। ବଡ଼ ବଡ଼ ଡିସିସନ୍ ନେବାରେ ଟିକେ ହଡ଼ବଡ଼ାନ୍ତୁ ନାହିଁ। ବାକି ସବୁ ମାମଲାରେ ଲାଭ ଆପଣଙ୍କ ପାଖକୁ ହିଁ ଆସିବ। ଯେଉଁ ଡିସିସନ୍ଟା ନେବାର ଅଛି ସେଟା ନିଜ ହାତରେ ହିଁ ରହିଛି, ତେଣୁ ଟିକେ ସମ୍ଭାଳି ଯାଆନ୍ତୁ। ଆର ମାସ ଆଡ଼କୁ ଆପଣଙ୍କ ପାଇଁ ଭଲ ରହିବ। ଏବଂ ତା ସହ ଗୁରୁଦେବ ମାର୍ଗୀ ହେବା, ଆପଣଙ୍କ ରାଶିରେ 12ତମ ଘରରୁ ଅଛନ୍ତି ଗୁରୁଦେବ, କିନ୍ତୁ ମାର୍ଗୀ ଯେବେ ହେବେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଏବଂ ଯଦି କେଉଁଠି ଆପଣ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି କି ଆପଣଙ୍କ ଟଙ୍କା ପଇସା ନେଇଛନ୍ତି ଏପର୍ଯ୍ୟନ୍ତ ଫେରଉନାହାନ୍ତି, ସେମାନେ ମଧ୍ୟ ଫେରିବାକୁ ଲାଗିବେ। ଶ୍ରଦ୍ଧାର ସହ ଜୟ ଗୁରୁଦେବ ନିହାତି ଲେଖନ୍ତୁ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଗୁରୁଦେବ ଆପଣଙ୍କର 11ତମ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ ଦଶମ ଘରର ଫଳ ଦେବେ। ପ୍ରଥମେ ତ ଆପଣଙ୍କୁ ଚାକିରି ମିଳିବ। ଯଦି ଆପଣ ଅଲରେଡ଼ି ଜବ୍ କରୁଛନ୍ତି ତାହେଲେ ଜବ୍ରେ ଆପଣ ସାଟିସ୍ଫାଏ ରହିବେ, ଆପଣଙ୍କ ସାଲାରୀ ବଢ଼ିବ, ଆପଣଙ୍କର କ୍ୟାରିୟର ବନିବାକୁ ଲାଗିବ। ଗୁରୁଦେବ ଆପଣଙ୍କୁ ଚାରିଆଡ଼ୁ ମାନେ ଲାଭ ହିଁ ଲାଭ ଦେଖିବେ, କାରଣ ଆପଣଙ୍କ ଭାଗ୍ୟାଧିପତି ମଧ୍ୟ ଅଟନ୍ତି ଗୁରୁଦେବ। ତ ବହୁତ ବଢ଼ିଆ ରହିଛି ଏଇ ଯେଉଁ ଗୁରୁଦେବଙ୍କର ମାର୍ଗୀ ହେବା। କର୍କଟ ରାଶିଙ୍କର ଦେଖିବେ କ୍ୟାରିୟର ହିଁ ବନିବ। ପ୍ରଥମେ କ୍ୟାରିୟର, କେହି ବି କର୍କଟ ରାଶି ବୋଲେ ଖାଲି ବସିବେ ନାହିଁ, ନିଶ୍ଚିତ ଭାବରେ ଚାକିରି ମିଳିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି ତ ନିହାତି ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଆଖାପାଖି ସମସ୍ତଙ୍କ ସହ ଆପଣଙ୍କର ସମ୍ପର୍କଟା ମଧୁର ରହିବ। ଲୋକେ ଯେଉଁ ଆପଣଙ୍କୁ ଦେଖି ଅହଙ୍କାର କରୁଥିଲେ କିମ୍ବା କେହି ଜେଲସ୍ ହେଉଥିଲେ, କିଛି ଶତ୍ରୁତା ବନିଯାଇଥିଲେ, ସେମାନେ ଆପଣଙ୍କର କିଛି ବିଗାଡ଼ି ପାରିବେ ନାହିଁ। ଆପଣଙ୍କର ଦିନକୁ ଦିନ ସୁଖ ସୁବିଧା ବଢ଼ିବାକୁ ଲାଗିବ। ଏମିତି ବି ଆପଣଙ୍କର ଶନିଙ୍କ ପ୍ରଭାବ ମଧ୍ୟ ଶେଷ ହେବାକୁ ଯାଉଛି ଏବଂ ତା ସହ ଗୁରୁଦେବ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ଯିଏକି ଆପଣଙ୍କ ଭାଗ୍ୟାଧିପତି ଅଟନ୍ତି। ରାଶିର ଅଧିପତି ଚନ୍ଦ୍ରମା ଥିଲେ ମଧ୍ୟ ଭାଗ୍ୟାଧିପତି ଗୁରୁଦେବ ଆପଣଙ୍କୁ ଭାଗ୍ୟ ମଜବୁତ କରାଉଛନ୍ତି। ଆପଣଙ୍କର କ୍ୟାରିୟର ବନିବାର ସମୟ ଆସିଯାଇଛି ଫ୍ରେଣ୍ଡସ୍। ଖୁସିର ସହ ରୁହନ୍ତୁ ଏବଂ ସବୁବେଳେ ପଜିଟିଭ୍ ହେଇକି ରହିବା ଆବଶ୍ୟକ ଏବଂ ତା ସହ ପୁରୁଣା କଥା ଭୁଲିବା ଆବଶ୍ୟକ। ଏବଂ ଆପଣଙ୍କର କିଛି ଗୁପ୍ତ ଇଚ୍ଛାଟା ମଧ୍ୟ ପୂରଣ ହେବ, ଯେଉଁଟାକି ଆପଣଙ୍କର ଦୀର୍ଘ ଦିନର ଇଚ୍ଛା ଥିଲା, ସେଇ ଇଚ୍ଛାଟା ପୂରଣ ହେବ। ଯେଉଁଟାକି ଆପଣ ମାନସିକ କରିଥିଲେ କିଛି ଠାକୁରଙ୍କ ପାଖରେ, ନିଶ୍ଚିତ ଭାବରେ ସେଇ ଇଚ୍ଛାଟା ପୂରଣ ହେବ। ଏବଂ ଆପଣଙ୍କର ଘର ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇପାରେ। ଆପଣ ଘର ନିର୍ମାଣ କରିବେ କିମ୍ବା ଜାଗା ଜମି ପ୍ରପର୍ଟି କିଛି କିଣିବେ କିମ୍ବା ଗାଡ଼ି ବାହନ ମଧ୍ୟ ଆପଣ କିଣିବେ, କିଛି ମହଙ୍ଗା ଜିନିଷ ନିଶ୍ଚିତ ଭାବରେ କିଣିବେ, ଯେଉଁଟାକି ଆପଣଙ୍କର ସୁଖ ସୁବିଧାକୁ ଆହୁରି ବଢ଼େଇବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଗୁରୁଦେବ ନିହାତି ଲେଖନ୍ତୁ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଗୁରୁଦେବ ଅଷ୍ଟମ ସ୍ଥାନରେ ରହିଛନ୍ତି, ଯେଉଁଟାକି ଆପଣଙ୍କର ସୁଖ ସୁବିଧା ପାଇବାରେ ଆପଣଙ୍କୁ ଟିକେ ମାନେ ହତାଶ ହେବାକୁ ପଡ଼ୁଥିଲା, ଲାଭ ମିଳୁନଥିଲା, ଯେଉଁ କାମରେ ଆପଣ ହାତ ଦେଉଥିଲେ ସେଥିରେ ଅସଫଳତା ମିଳୁଥିଲା। କିନ୍ତୁ ତୁଳା ରାଶି ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଶୁଭ ସମୟ ଆସିଯାଇଛି। ଆପଣଙ୍କର ପୌତ୍ରିକ ସମ୍ପତ୍ତି ନିଜ ନାଁରେ କରିବାର ସମୟ, ଏହି ସମୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ଏବଂ ତା ସହ ନିଜ ଜୀବନର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାର ସମୟ ଆପଣଙ୍କ ପାଇଁ। ଗୁରୁଦେବ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଛନ୍ତି, କିନ୍ତୁ ଯେବେ ମାର୍ଗୀ ହେବେ, ଅର୍ଥାତ୍ 4 ଫେବୃଆରୀ 2025 1:46 ଅପରାହ୍ନରେ ଯେବେ ମାର୍ଗୀ ହେବେ, ତ ଆପଣଙ୍କର ସପ୍ତମ ଘରର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଯେଉଁ ବ୍ୟକ୍ତିଙ୍କୁ ଆପଣ ପସନ୍ଦ କରୁଛନ୍ତି ବିବାହ ପାଇଁ ବହୁତ ଦିନରୁ, କିନ୍ତୁ ହେଇପାରୁନଥିଲା, ନିଜ ପସନ୍ଦର ଜୀବନସାଥୀ ସହ ବିବାହ ମଧ୍ୟ ଆପଣଙ୍କର ସ୍ଥିର ହେଇପାରେ। ଯଦି ବି ଆପଣଙ୍କ ମନରେ କେହି ଏମିତି ନାହାନ୍ତି, କିନ୍ତୁ ତଥାପି ଆପଣଙ୍କର ମାନେ ବିବାହଟା ସ୍ଥିର ହେଇପାରେ। ଗୋଟେ ଭଲ ପ୍ରସ୍ତାବ ଆପଣଙ୍କ ପାଇଁ ଆସିବ। ଦାମ୍ପତ୍ୟ ଜୀବନରେ ଚାଲି ଆସୁଥିବା ଗଡ଼ବଡ଼ଟା ଦୂର ହେବ। ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ବୁଝାମଣା ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ପ୍ରେମ ବଢ଼ିବ, ପରିବାର ଭିତରେ ମଧ୍ୟ ହସ ଖୁସି ରହିବ, ମନ ପ୍ରସନ୍ନ ରହିବ। ଆପଣଙ୍କୁ ଚାକିରି ମିଳିବାକୁ ଲାଗିବ ଏବଂ ତା ସହ ଆପଣଙ୍କ ବିଜନେସ୍ ବେପାରରେ ମଧ୍ୟ ଉନ୍ନତି କରିବେ। ଏକଦମ ଖୁସିର ସମୟ ଆପଣଙ୍କ ପାଇଁ। ସନ୍ତାନ ତରଫରୁ ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ଆପଣଙ୍କର ଭାଇ ଭଉଣୀଙ୍କ ସହ ମଧ୍ୟ ଆପଣଙ୍କ ସମ୍ପର୍କଟା ବହୁତ ବଢ଼ିଆ ରହିବ। ତେଣୁ ଏହି ଯେଉଁ ତୁଳା ରାଶି ବ୍ୟକ୍ତିବିଶେଷମାନେ ଗୁରୁଙ୍କ କୃପା ଯୋଗୁଁ ବହୁତ ଟଙ୍କା ପଇସା କମେଇବେ ଏବଂ ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ଯଦି ନୂଆ କରି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିବା ମଧ୍ୟ ଶୁଭଦାୟକ ରହିବ। ତୁଳା ରାଶିବାଲାଙ୍କ ପାଇଁ ଗୋଟେ ସୁଖ ଏବଂ ସୁଖ ସୁବିଧା ବଢ଼ିବାର ସମୟ ଆସିଯାଇଛି। ଗୁରୁଦେବ ମାର୍ଗୀ ହେବା, ଏମାନଙ୍କ ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେବାକୁ ଯାଉଛି। ତ ବହୁତ ବଢ଼ିଆ ଆପଣଙ୍କ ପାଇଁ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଗୁରୁଦେବ ନିହାତି ଲେଖନ୍ତୁ। ନେକ୍ସଟ ହେଉଛି ଧନୁ ରାଶି।
ଧନୁରାଶି, ଗୁରୁଦେବ ଆପଣଙ୍କର ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି, ସେଥିପାଇଁ ଆପଣ ବହୁତ ଜାଗାରେ ବଦନାମ ହେଉଛନ୍ତି। ଚୋରି ନ କରିକି ମଧ୍ୟ ଚୋର ବୋଲି ଆପଣଙ୍କୁ କହୁଛନ୍ତି। ବହୁତ କିଛି ନ ଭୁଲ କରିକି ମଧ୍ୟ ବଦନାମ ହେଉଛନ୍ତି। ତାହାର କାରଣ ହେଉଛନ୍ତି ଗୁରୁଦେବ ଷଷ୍ଠ ସ୍ଥାନରେ ରହିଛନ୍ତି, କିନ୍ତୁ ମାର୍ଗୀ ହେବେ ତ ଆପଣଙ୍କୁ ପଞ୍ଚମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଲେଖିକି ରଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଶୁଭ ସମୟ ଆରମ୍ଭ ହେଇସାରିଛି ଫ୍ରେଣ୍ଡସ୍, ଆରମ୍ଭ ହେଇସାରିଛି, ଯେଉଁଟାକି 4 ଫେବୃଆରୀ 2025 1:46 ଠାରୁ ଭାଗ୍ୟରେ ବଡ଼ ପରିବର୍ତ୍ତନ ରହିଛି। ଯେଉଁ ଆପଣଙ୍କ ନାଁରେ ଯାହା ବି କଳଙ୍କ ଲାଗିଥିଲା, ସେ କଳଙ୍କଟା ଦୂର ହେବ, ମନ ଆପଣଙ୍କର ପ୍ରସନ୍ନ ରହିବ, ଆପଣ ହିଁ ଜୟଯୁକ୍ତ ହେବେ। ତା ସହ କ୍ୟାରିୟରରେ ବହୁତ ଭଲ ଉନ୍ନତି କରିବେ ଆପଣ, ବେପାର ବାଣିଜ୍ୟରେ ଉନ୍ନତି ଲାଭ କରିବେ, ଅର୍ଥ ଲାଭ ମଧ୍ୟ ରହିଛି। ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବ କିମ୍ବା ଆପଣଙ୍କର ବିବାହ ମଧ୍ୟ ସ୍ଥିର ହେବ, ଗୋଟେ ଗୁପ୍ତ ଇଚ୍ଛାଟା ପୂରଣ ହେବ। ବିଦ୍ୟାର୍ଥୀମାନେ ଆଗେଇବେ, ଆପଣଙ୍କର ଅଟକି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ। ଦୀର୍ଘ ଦିନରେ ଯେଉଁ ଆପଣ ଚାହୁଁଥିଲେ ସେହି ଇଚ୍ଛାଟା ମଧ୍ୟ ପୂରଣ ହେବ। ଅତି ଶୁଭ ରହିବ। ଅବିବାହିତ ମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ, ବିବାହ ଠିକ୍ ହେବ, ସମସ୍ତ କାର୍ଯ୍ୟରେ ସଫଳତା ଆପଣ ପାଇବେ। ଭାଗ୍ୟଟା ଆପଣଙ୍କର ପୂର୍ଣ୍ଣ ରୂପରେ ସାଥ ଦେବ। ଭାଇ ବନ୍ଧୁ, ନିଜ ସମ୍ପର୍କୀୟ ଲୋକଙ୍କ ସହ ଆପଣଙ୍କ ସମ୍ପର୍କଟା ବହୁତ ବଢ଼ିଆ ରହିବ, ମନ ପ୍ରସନ୍ନ ରହିବ ଆପଣଙ୍କର। ଧନୁରାଶି ପାଇଁ ଏହି ଯେଉଁ ସମୟ, ଗୁରୁଦେବ ଯିଏକି ରାଶିର ଅଧିପତି ଅଟନ୍ତି, ମାର୍ଗୀ ହେବା ଆପଣଙ୍କୁ କୋଟିପତି ମଧ୍ୟ କରେଇବ, କାରଣ ଆପଣଙ୍କର ଚାକିରି ମିଳିବ, ତା ସହ ଟଙ୍କା ପଇସା ରୋଜଗାର କମେଇବାର ମାର୍ଗ ମଧ୍ୟ ଆପଣଙ୍କ ପାଇଁ ଫିଟିବ। ଏବଂ ଆପଣ ଯଦି ପ୍ରେମ ସମ୍ପର୍କ ରହିଛନ୍ତି, ତାହେଲେ ଆପଣଙ୍କ ପ୍ରେମ ସମ୍ପର୍କରେ ଥିବା ଯାହା ବି ବାଧା ଥିଲା, ଯାହା ବି ତୃତୀୟ ଲୋକ ଥିଲେ, ସେହିମାନେ ମଧ୍ୟ ସାଇଡ଼୍ ହେବେ, ଆପଣ ଜୟଯୁକ୍ତ ହେବେ। ଏବଂ ତା ସହ କିଛି ମାମଲାରେ ଯଦି ଆପଣ, ଯେମିତି କହିଲି, ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ, ଶତ୍ରୁଠାରୁ ମଧ୍ୟ ବିଜୟ ପ୍ରାପ୍ତ କରିବେ। ସମ୍ପତ୍ତିକୁ ନେଇ କଳି ଝଗଡ଼ା ହେଉଥିଲା, ସେଥିରୁ ମଧ୍ୟ ଆପଣ ବିଜୟ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ ରହିଛି, କ୍ୟାରିୟର ବନିବ। ପ୍ରଥମେ ତ ମନରେ ଚାଲୁଥିବା ଇଚ୍ଛାଟା ଆପଣଙ୍କର ପୂରଣ ହେବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଗୁରୁଦେବ ନିହାତି ଲେଖନ୍ତୁ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଗୁରୁଦେବ ଆପଣଙ୍କର ଚତୁର୍ଥ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ ମାର୍ଗୀ ହେବେ। 4 ଫେବୃଆରୀ 2025କୁ ଗୁରୁଦେବ ଯେବେ ମାର୍ଗୀ ହେବେ, ତ ଆପଣଙ୍କର ପରାକ୍ରମ ଘରେ ବିରାଜର ଫଳ ଦେବେ। ତେଣୁ ପରାକ୍ରମ ଘର ଯେବେ ଫଳ ପ୍ରଦାନ କରିବେ ଫ୍ରେଣ୍ଡସ୍, କୁମ୍ଭ ରାଶି ବ୍ୟକ୍ତିଙ୍କର ସାହସ ବଢ଼ିବ, ମନରେ ଗୋଟେ ଅଲଗା ପ୍ରକାର ଆତ୍ମବିଶ୍ୱାସ ବଢ଼ିବ, ପଜିଟିଭର ସହ ରହିବାକୁ ଲାଗିବେ, ସବୁ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଆପଣଙ୍କର ଯିଏ ବି ଶତ୍ରୁ ଅଛନ୍ତି, ଶତ୍ରୁର ନାଶ ହେବ। ଏକଦମ ଖୁସିର ସମୟ ଆପଣଙ୍କ ପାଇଁ ଆସିଯାଇଛି ଫ୍ରେଣ୍ଡସ୍। ତେଣୁ ମନ ସବୁବେଳେ ପ୍ରସନ୍ନ ହେଇ ରଖନ୍ତୁ ଏବଂ ତା ସହ ପଜିଟିଭ ହେଇକି ରହିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଯେତିକି ପଜିଟିଭ ହେଇକି ରହିବେ, ସେତିକି ଆପଣଙ୍କ ପାଇଁ ଭଲ। କିଛି ଲାଭ ମଧ୍ୟ ଦେଖିବାକୁ ପାଇବେ, ଲାଭ ମିଳିବାକୁ ଲାଗିବ। ଏବଂ ତା ସହ ଯଦି ଆପଣ କିଛି କୋର୍ଟ କଚେରୀରେ ଫସିଯାଇଛନ୍ତି, ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେବେ, ନ୍ୟାୟ ମିଳିବ। କୋର୍ଟ କଚେରୀ ମକଦ୍ଦମାରେ ରାୟ ଆପଣଙ୍କ ସପକ୍ଷରେ ରହିବ, ଜୟଯୁକ୍ତ ହେବେ। ମନର ଗୁପ୍ତ ଇଚ୍ଛାଟା ଆପଣଙ୍କର ପୂରଣ ହେବ। ସମୟର ମୂଲ୍ୟ ଆପଣ ବୁଝିବାକୁ ଲାଗିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂର ହେବ। ନିଜ ସନ୍ତାନମାନଙ୍କ ଠାରୁ ଖୁସି ଖବର ଆପଣ ଶୁଣିବାକୁ ପାଇବେ। ବିଦ୍ୟାରେ ଆପଣଙ୍କର ମନ ଲାଗିବ। ପ୍ରତିଯୋଗିତା ପରୀକ୍ଷାରେ ସଫଳ ହେବେ ଆପଣ, ଚାକିରି ମିଳିବାକୁ ଲାଗିବ। ଏବଂ ଯଦି ଆପଣ ଚାକିରି କରୁଛନ୍ତି, ତ ଗୋଟେ ଖୁସିର ସହ ଆପଣ ମନକୁ ସାଟିସ୍ଫାଏ କରିବେ ଆପଣ ଏବଂ ତା ସହ ଆପଣଙ୍କର ଦରମା ମଧ୍ୟ ବଢ଼ିବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଗୁରୁ ଦେବ ହିଁ ଅଟନ୍ତି ସୁଖ ସୌଭାଗ୍ୟର କାରକ। ଯଦି ଆପଣଙ୍କୁ ସୁଖ ସୌଭାଗ୍ୟ ଯାହା ବି ଆବଶ୍ୟକ, ତାହା ଗୁରୁ ହିଁ ଦେଇଥାନ୍ତି। ତେଣୁ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଏବଂ ତା ସହ ଆତ୍ମବିଶ୍ୱାସ ବଢ଼ିବା ଯୋଗୁଁ ଆପଣଙ୍କର ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଧନର ଆଗମନ ହେବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ, ନୂତନ ଜୀବନ ଆପଣଙ୍କର ଆରମ୍ଭ ହେବ। ସବୁ ସମ୍ପର୍କରେ ଆପଣଙ୍କର ମଧୁରତା ରହିବ। ନିଜର ସନ୍ତାନମାନଙ୍କ ସହ ଯେଉଁ ବାରମ୍ବାର କଳି ଝଗଡ଼ା ହେଇଯାଉଥିଲା ନିଜର ଛୁଆମାନଙ୍କ ସହ, କିମ୍ବା ତାଙ୍କର କିଛି କଥା ଯୋଗୁଁ ଆପଣଙ୍କୁ ସବୁବେଳେ ଆଖିରୁ ଲୁହ ବହିବାକୁ ଯେଉଁ ପଡ଼ୁଥିଲା, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଗୁରୁଦେବ ନିହାତି ଲେଖନ୍ତୁ। ନେକ୍ସଟ ରାଶି ହେଉଛି ମୀନ ରାଶି। ଗୁରୁଦେବ ଆପଣଙ୍କ ରାଶିର ଅଧିପତି ଅଟନ୍ତି ଏବଂ ଗୁରୁଦେବ ବିରାଜମାନ ଅଛନ୍ତି ତୃତୀୟ ସ୍ଥାନରେ, ତ ଦ୍ୱିତୀୟ ଘର ଫଳ ପ୍ରଦାନ କରିବେ। ପ୍ରଥମେ ତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଦୀର୍ଘ ଦିନରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ୁନଥିଲା, କିନ୍ତୁ ବ୍ୟାଙ୍କ ବାଲାନ୍ସ ବଢ଼ିବ, ଟଙ୍କା ପଇସା ଆସିବାକୁ ଲାଗିବ, ମନ ପ୍ରସନ୍ନ ରହିବ ଆପଣଙ୍କର, ସବୁ କାର୍ଯ୍ୟ ଆପଣଙ୍କର ଏକଦମ ଆରାମସେ ହେବ। ଦୀର୍ଘ ଦିନର ଗୁପ୍ତ ଇଚ୍ଛାଟା ମଧ୍ୟ ପୂରଣ ହେବ, ଅଟକିଥିଲା କାମ ମଧ୍ୟ ଆପଣଙ୍କର ପୂରଣ ହେବ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ଫସିଯାଇଛନ୍ତି, ସେସବୁ ସମସ୍ୟାରୁ ମଧ୍ୟ ଦୂର ହେବ। ଦୂର ଯାତ୍ରାର ସମ୍ଭାବନା ମଧ୍ୟ ରହିଛି, ବିଦେଶକୁ ଯିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତା ସହ ଶୁଭ ଦିନ ଆପଣଙ୍କ ପାଇଁ ଆରମ୍ଭ ହେଲା ଏବଂ ତା ସହ ଗୁରୁଦେବଙ୍କର କୃପାରୁ ସଫଳତା ମିଳିବାକୁ ଲାଗିବ।
ଆପଣଙ୍କର ବିବାହ ସ୍ଥିର ହେବ। ବ୍ୟାପାର ବାଣିଜ୍ୟ, କୃଷି କ୍ଷେତ୍ରରେ ଲାଭବାନ ହେବେ। ଦୂରଯାତ୍ରାର ଯୋଗ ରହିଛି। ପୈତୃକ ସମ୍ପତ୍ତିରେ ଲାଭବାନ ହେବେ ଆପଣ। ଗୁରୁଙ୍କର କୃପା ଯୋଗୁଁ ବହୁତ ଆଗେଇବେ ଏବଂ ଯଦି ଆପଣ ପ୍ରେମ ସମ୍ପର୍କରେ ରହିଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ହେବେ ଏବଂ ମନପସନ୍ଦର ଜୀବନସାଥୀ ସହ ମଧ୍ୟ ଆପଣଙ୍କର ବିବାହଟା ସ୍ଥିର ହେଇପାରେ। ଆପଣଙ୍କର ଆଖପାଖ ଲୋକଙ୍କ ସହ ଆପଣଙ୍କର ଯଦି କଳି ଝଗଡ଼ା ହେଇଯାଇଥିଲା, ତ ସେ କଳି ଝଗଡ଼ା ମଧ୍ୟ ଦୂର ହେବ। ମନରେ ଚାଲିଥିବା ଯାହା ବି କଷ୍ଟ ଥିଲା ନା ଫ୍ରେଣ୍ଡସ୍, ମୀନ ରାଶି, ସେ କଷ୍ଟଟା ଦୂର ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବାକୁ ଲାଗିବ। ଯଦି ଆପଣ କିଛି ଇଲିଗାଲ କାମରେ ଫସିଯାଇଛନ୍ତି, ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଏକଦମ ଖୁସିର ସହ ଆପଣଙ୍କର ଗୋଟେ ଗୋଟେ ଦିନ କଟିବ ଗୁରୁଦେବଙ୍କ କୃପାରୁ। କାଲି ଅର୍ଥାତ୍ 4 ଫେବୃଆରୀ 2025 ଅପରାହ୍ନ 1:46 ଠାରୁ ଭାଗ୍ୟରେ ବଡ଼ ପରିବର୍ତ୍ତନ ରହିଛି। ଖୁସିର ସମୟ, ଏକଦମ ପଜିଟିଭ ହେଇକି ରହିବା ଆବଶ୍ୟକ। ପୁରୁଣା କଥାକୁ ଯେତିକି ହେଇପାରିବ ଆପଣ ଭୁଲିଯିବା ଆବଶ୍ୟକ, କାରଣ ପୁରୁଣା କଥାକୁ ଯେତିକି ମନେ ରଖିବେ, ହୁଏତ ଏସବୁ ସଫଳତା ଆପଣଙ୍କୁ ମିଳିନପାରେ। ତେଣୁ ପୁରୁଣା କଥାକୁ ଭୁଲିକି ଗୋଟେ ନୂଆ ଜୀବନ ଆପଣ ଆରମ୍ଭ କରିବେ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଗୁରୁଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।